ତାଲାବନ୍ଦ କଟକଣାର ପ୍ରଭାବ ସମଗ୍ର ରାଜ୍ୟରେ ପଡ଼ିଥିବା ବେଳେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଲକଡାଉନର ପ୍ରଭାବ। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ରହିଛି ସମ୍ପୂର୍ଣ୍ଣ ବନ୍ଦ। ତେବେ ରାଜ୍ୟରେ କେହି ବି ଜଣେ ଭୋକିଲା ରହିବେ ନାହିଁ ବୋଲି ରାଜ୍ୟ ସରକାର ବାର୍ତ୍ତା ଦେଇଥିବା ବେଳେ କିଛି ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକମାନେ ଠିକ୍ରେ ଦୁଇବେଳା ଖାଇବାକୁ ଯୋଗାଡ଼ କରିପାରୁନାହାନ୍ତି। ଏପରି ଦୁର୍ଦ୍ଦିନରେ କିଛି ଭୋକିଲା ଓ ନିଃସହାୟଙ୍କୁ ଖାଦ୍ୟ ଯୋଗାଇବା ତଥା ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବାକୁ ଆଗେଇ ଆସିଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ।
ଆଜି ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି, ସେମାନେ ଆମକୁ, ଆମେ ଅଲଗା ବୁଲୁଥିଲୁ, ସେମାନେ ବି ଆମକୁ ସାଙ୍ଗ କରିକି ଡାକିଛନ୍ତି କି ଯେଉଁ ଅସହାୟ, ଯେଉଁମାନେ ଭିନ୍ନକ୍ଷମ କି କିଛି ବିଧବା ମହିଳାମାନେ ବି ଅଛନ୍ତି, ସେମାନେ କିଛି ଖାଇବା ଅସୁବିଧା, ତାଙ୍କ ରହିବା ବି ଅସୁବିଧା, କିଛି ସାବୁନ ଆଉ ମାସ୍କ ତାଙ୍କମାନଙ୍କୁ ଆମେ ବାଣ୍ଟୁଥିଲୁ ଆଜି। ମୁଁ କହିବାକୁ ଚାହେଁ କି ଗଭର୍ଣ୍ଣମେଣ୍ଟ ଯେମିତି ସବୁକିଛି ଦେଉଛି, ଗଭର୍ଣ୍ଣମେଣ୍ଟ ଚାରିଆଡ଼େ ଡିକ୍ଲେୟାର କରୁଛି କି ଆଜି ମୁଁ ଲୋକମାନଙ୍କୁ ଖାଇବା, ଲୋକମାନଙ୍କ ପାଇଁ ସାବୁନ, ମାସ୍କ ବାଣ୍ଟିବା ପାଇଁ ଅର୍ଡ଼ର ମିଳିଥିଲା, କିନ୍ତୁ ଆଜି ଯାକେ ଆମ ପଞ୍ଚାୟତରେ କିଛି ସେ ଜିନିଷ ବି ହେଇପାରୁନି। ମୋ କହିବା କଥା, ଆମେ ଯେମିତି ଆଗକୁ ଆଗେଇଛୁ, ସମସ୍ତେ ଆଗନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଯେମିତି ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଲୋକମାନଙ୍କୁ ବୁଝା ହେଉଛି, ଲୋକମାନେ ଯେଉଁମାନେ ବୁଝୁଛନ୍ତି ବୁଝୁଛନ୍ତି, ଆଉ ଯେଉଁମାନେ ବୁଝୁନାହାନ୍ତି ତାଙ୍କମାନଙ୍କୁ ଆମେ ଜଣାଉଛୁ କି ନିଜେ ସଚେତନତା ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସଚେତନ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସର୍ଦ୍ଦାପୁର ସଚେତନ ନାଗରିକ ମଞ୍ଚ ନରସିଂହପୁର ପୋଲିସଠାରୁ ଯଥାରୀତି ଅନୁମତି ଆଣି ସେମାନେ ବାଣ୍ଟି ଚାଲିଛନ୍ତି ଶୁଖିଲା ଖାଦ୍ୟ, ମାସ୍କ ଏବଂ ଆବଶ୍ୟକୀୟ ବିଶୋଧନ ପଦାର୍ଥ।
ସର୍ଦ୍ଦାପୁର ପଞ୍ଚାୟତର ସଚେତନ ନାଗରିକ ମଞ୍ଚ ତରଫରୁ ଆଜି ଆମେ ଏ ଯେଉଁ କୋଭିଡ଼-19 ଯୋଗୁଁ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପି ରହିଛି, ସେଥିପାଇଁ ଆମ ରାଜ୍ୟ ସରକାର ତ 30 ତାରିଖ ଯାଏ ଲକଡାଉନ୍ କରିଛନ୍ତି। ସେଥିପାଇଁ ଯେଉଁ ଆମର ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଆମ ତରଫରୁ, ଏ ସଚେତନ ମଞ୍ଚ ତରଫରୁ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ମାସ୍କ, ସାବୁନ ମଧ୍ୟ ବଣ୍ଟନ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ କେହି ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ, ଲକଡାଉନକୁ ପାଳନ୍ତୁ, ଯାହାଫଳରେ ସମସ୍ତେ ସୁରକ୍ଷିତ ରହିପାରିବେ।
ସେମାନଙ୍କର କାର୍ଯ୍ୟଶୈଳୀକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଥିବା ସମୟରେ ଲକଡାଉନ କଟକଣା ଜାରି ରହିବା ଯାଏଁ ସେମାନଙ୍କର ଏହି କାର୍ଯ୍ୟ ଚାଲିବ ବୋଲି ପ୍ରକାଶ କରିଛନ୍ତି ସର୍ଦ୍ଦାପୁର ସଚେତନ ନାଗରିକ ମଞ୍ଚର ସମସ୍ତ ସଦସ୍ୟ। ବଡ଼ମ୍ବା ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.